Hello all of you, welcome back to Adarsh Classes. ଆଜି ଆମେ SA1 exam ପାଇଁ ଜୀବବିଜ୍ଞାନର 4 ମାର୍କର, 3 ମାର୍କ, 2 ମାର୍କର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିବା, ଯାହାକି ତୁମର SA1 ଏକ୍ଜାମ୍ରେ ପଡ଼ିବାର 90% ଚାନ୍ସ ଅଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଜୀବବିଜ୍ଞାନର 3 ମାର୍କ, 4 ମାର୍କ, 2 ମାର୍କର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିବା। ପ୍ରଥମେ ଆମେ ପ୍ରଥମ ପାଠ ଜୈବ ବିବିଧତାର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିବା। ପ୍ରଥମେ 4 ମାର୍କର ଦେଖିବା, ତାପରେ 3 ମାର୍କ, ତାପରେ 2 ମାର୍କର ଦେଖିବା। ତ ଦେଖ, 4 ମାର୍କର ପ୍ରଥମ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି ୟୁରୋକାର୍ଡାଟା, ସେଫାଲୋକାର୍ଡାଟା ଓ ଭର୍ଟିବ୍ରାଟାର ଉପପର୍ବର ଲକ୍ଷଣ ମଧ୍ୟରେ କିପରି ପାର୍ଥକ୍ୟ ପରିଲକ୍ଷିତ ହୁଏ ଲେଖ। ଆନ୍ସର୍ ଦେଖିବା। ଭିଡ଼ିଓକୁ ଷ୍ଟପ୍ କରିକି ଆନ୍ସର୍ ଲେଖିପାରିବ କିମ୍ବା ସ୍କ୍ରିନସଟ୍ ନେଇକି ମଧ୍ୟ ଲେଖିପାରିବ। ଆନ୍ସର୍ ଦେଖିନିଅ। ଠିକ୍ ଏଇ ପ୍ରକାର ଏକା ପରୀକ୍ଷାରେ ଲେଖିବ, ହେଲା। ତାପରେ କୋଶ୍ଚିନ୍ ହେଉଛି ଚେପ୍ଟା କୃମି ଓ ଗୋଲକୃମିମାନଙ୍କ ଶରୀରର ଗଠନ ବିଶେଷତ୍ୱ ଉଲ୍ଲେଖ କର। ଚେପ୍ଟା କୃମି ଆଉ ଗୋଲ କୃମିମାନଙ୍କର ଶରୀରର ଗଠନର ବିଶେଷତ୍ୱ ଉଲ୍ଲେଖ କର। ତ ଦେଖିନିଅ ଆନ୍ସର୍। ତାପରେ କୋଶ୍ଚିନ୍ ହେଉଛି ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟାର ଶରୀର ଗଠନର ବିଶେଷତ୍ୱ ଲେଖ। ଦେଖ, ଥାଲୋଫାଇଟା ହେଲା, ତାପରେ ବ୍ରାୟୋଫାଇଟା ଦେଖିବା, ତାପରେ ଟେରିଡୋଫାଇଟା। ଇଏ ଗଲା 4 ମାର୍କର କୋଶ୍ଚିନ୍। ତାପରେ ଯିବା ଆମେ 3 ମାର୍କର କୋଶ୍ଚିନ୍କୁ। ପାଇସେସ୍ ଶ୍ରେଣୀର ତିନୋଟି ବିଶେଷତ୍ୱ ଲେଖ। ପାଇସେସ୍ ଶ୍ରେଣୀର ତିନୋଟି ବିଶେଷତ୍ୱ ଲେଖ। ଦେଖିନିଅ ଆନ୍ସର୍। ଦେଖ, ଏଇ କୋଶ୍ଚିନ୍ ଯାକ ତୁମର 4 ମାର୍କର ପଡ଼ିପାରିବ, 3 ମାର୍କର ପଡ଼ିପାରିବ କିମ୍ବା 2 ମାର୍କ ମଧ୍ୟ ପଡ଼ିପାରିବ। ସେଥିପାଇଁ ସବୁଯାକ କୋଶ୍ଚିନ୍କୁ ଭଲସେ ପ୍ରାକ୍ଟିସ୍ କରିଦେଇଥିବ। ତାପରେ କୋଶ୍ଚିନ୍ ହେଉଛି ଜୈବ ବିବିଧତା କ'ଣ, ଏହାର ଦୁଇଟି କାରଣ ଲେଖ। ଜୈବ ବିବିଧତା କ'ଣ, ଏହାର ଦୁଇଟି କାରଣ ଲେଖ। ଆନ୍ସର୍ ଦେଖିନିଅ। ତାପରେ କୋଶ୍ଚିନ୍ ହେଉଛି ଜୀବମାନଙ୍କର ଦ୍ୱିପଦ ନାମ କିପରି ଲେଖାଯାଏ? ଜୀବମାନଙ୍କର ଦ୍ୱିପଦ ନାମ କିପରି ଲେଖାଯାଏ? ଆନ୍ସର୍ ଦେଖିନିଅ। ଏଇସବୁ 3 ମାର୍କର କୋଶ୍ଚିନ୍, କିନ୍ତୁ 2 ମାର୍କ ମଧ୍ୟ ପଡ଼ିପାରିବ, ନହେଲେ 4 ମାର୍କ ମଧ୍ୟ ପଡ଼ିପାରିବ। ତାପରେ କୋଶ୍ଚିନ୍ ହେଉଛି ପୋରିଫେରା ପର୍ବର ତିନୋଟି ବିଶେଷତ୍ୱ ଲେଖ। ଦେଖିନିଅ, ପୋରିଫେରା ପର୍ବର ତିନୋଟି ବିଶେଷତ୍ୱ ଲେଖ। ତାପରେ କୋଶ୍ଚିନ୍ ହେଉଛି ଏନିଲିଡା ପର୍ବର ତିନୋଟି ବିଶେଷତ୍ୱ ଲେଖ। ଏନିଲିଡା ପର୍ବର ତିନୋଟି ବିଶେଷତ୍ୱ ଲେଖ। ଦେଖିନିଅ ଆନ୍ସରକୁ। ତାପରେ କୋଶ୍ଚିନ୍ ହେଉଛି ନଗ୍ନବୀଜୀ ଉଦ୍ଭିଦ ଆଉ ଆବୃତ ବୀଜ ଉଦ୍ଭିଦ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ନଗ୍ନବୀଜୀ ଆଉ ଆବୃତ ବୀଜୀ, ଦେଖିନିଅ ପାର୍ଥକ୍ୟ। ତାପରେ ବଂଶ ଓ ବର୍ଗ କ'ଣ? ଇଏ ହେଉଛି 2 ମାର୍କର କୋଶ୍ଚିନ୍, ହେଲା। 3 ମାର୍କ ସରିଲା, ଏବେ ଆମେ 2 ମାର୍କ ଦେଖିବା। ବଂଶ ଓ ବର୍ଗ କ'ଣ, ଶ୍ରେଣୀ ଓ ପର୍ବ କ'ଣ, ହାଇଡ୍ରା ଓ ପ୍ରବାଳ ଆଦି ସାମୁଦ୍ରିକ ଜୀବମାନଙ୍କୁ ସିଲେଣ୍ଟେରେଟା ପର୍ବରେ ଅନ୍ତର୍ଭୁକ୍ତ କରାଯିବା କାରଣ କ'ଣ? ହେଲା, ଦେଖିନିଅ ତିନିଟା କୋଶ୍ଚିନ୍, ତିନିଟା କୋଶ୍ଚିନ୍ ଆନ୍ସର୍ ହେଲା। ଏସବୁ 2 ମାର୍କର କୋଶ୍ଚିନ୍ ଯାକ ହେଲା। ବଂଶ କ'ଣ, ବର୍ଗ କ'ଣ, ଶ୍ରେଣୀ ଓ ପର୍ବ କ'ଣ, ହାଇଡ୍ରା ଓ ପ୍ରବାଳ ଆଦି ସାମୁଦ୍ରିକ ଜୀବମାନଙ୍କୁ ସିଲେଣ୍ଟେରେଟା ପର୍ବରେ ଅନ୍ତର୍ଭୁକ୍ତ କରିବାର କାରଣ କ'ଣ? ତାପରେ ଯିବା, ସହଜୀବିତା କ'ଣ, ଗୋଟିଏ ଉଦାହରଣ ଦେଇ ବୁଝାଅ। ସହଜୀବିତା କ'ଣ, ଗୋଟିଏ ଉଦାହରଣ ଦେଇ ବୁଝାଅ। ଆନ୍ସର୍ ଦେଖିନିଅ। ତାପରେ ହେଉଛି ଏକ ବୀଜପତ୍ରୀ ଓ ଦ୍ୱିବୀଜପତ୍ରୀ ଉଦ୍ଭିଦର ବିଶେଷତ୍ୱ ଉଦାହରଣ ସହ ଲେଖ। ଏକ ବୀଜପତ୍ରୀ ଆଉ ଦ୍ୱିବୀଜପତ୍ରୀ ଉଦ୍ଭିଦର ବିଶେଷତ୍ୱ ଉଦାହରଣ ସହ ଲେଖ। ହେଲା, ଇଏ ହେଉଛି ଆନ୍ସର୍ଟା। ତାପରେ କହିଛି ପ୍ଲାଣ୍ଟି ହେଲମିନ୍ଥେସେସ୍ ପର୍ବର କେତୋଟି ପ୍ରାଣୀର ଉଦାହରଣ ଦିଅ, ଏମାନଙ୍କ ଶରୀର ଗଠନର ବିଶେଷତ୍ୱ ଲେଖ। ପ୍ଲାଣ୍ଟି ହେଲମିନ୍ଥେସେସ୍ ପର୍ବର କେତୋଟି ପ୍ରାଣୀର ଉଦାହରଣ ଦେବ ଆଉ ସେମାନଙ୍କର ଶରୀର ଗଠନର ବିଶେଷତ୍ୱ ଲେଖିବ। ତ ଦେଖ ଆନ୍ସର୍ଟା। ତାପରେ ଜୈବ ବିବିଧତା କ'ଣ, ଏହାର କାରଣ କ'ଣ? ଜୈବ ବିବିଧତା କ'ଣ, ଏହାର କାରଣ କ'ଣ ଲେଖାଯାଇଛି। ଇଏ ହେଉଛି 2 ମାର୍କର କୋଶ୍ଚିନ୍, କିନ୍ତୁ 3 ମାର୍କ ମଧ୍ୟ ପଡ଼ିପାରିବ। ହେଲା, ତାପରେ କୋଶ୍ଚିନ୍ କହିଛି ଦ୍ୱିପଦ ନାମକରଣ କ'ଣ, ଏଥିରୁ ଜାତୀୟ ପ୍ରଜାତିକୁ କିପରି ଜାଣି ହୁଏ ଲେଖ। ଦ୍ୱିପଦ ନାମକରଣ କ'ଣ, ଏଥିରୁ ଜାତୀୟ ପ୍ରଜାତିକୁ କିପରି ଜାଣି ହୁଏ ଲେଖ। ଆନ୍ସର୍ ଦେଖିନିଅ। ତାପରେ ଯିବା ଆମେ ସେକେଣ୍ଡ ଚାପ୍ଟର ଜୀବକୋଷ ଓ ଏହାର ସଂଗଠନ। ପ୍ରଥମ ଲଙ୍ଗ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି ମାଇଟୋକଣ୍ଡ୍ରିଆର ଗଠନ ଓ ବିଶେଷତ୍ୱ ଚିତ୍ର ସହ ବର୍ଣ୍ଣନା କର। ମାଇଟୋକଣ୍ଡ୍ରିଆର ଗଠନ ଓ ବିଶେଷତ୍ୱ ଚିତ୍ର ସହ ବର୍ଣ୍ଣନା କର। ଚିତ୍ର କରିବ ପ୍ଲସ୍ ତାର ବିଶେଷତ୍ୱ ଲେଖିବ। ଦେଖ ଲେଖା ହେଇଛି। ସେକେଣ୍ଡ କୋଶ୍ଚିନ୍ ହେଉଛି ନ୍ୟଷ୍ଟିର ଗଠନ ଓ କାର୍ଯ୍ୟ ବର୍ଣ୍ଣନା କର। ନ୍ୟଷ୍ଟିର ଗଠନ ଓ କାର୍ଯ୍ୟ ବର୍ଣ୍ଣନା କର। 4 ମାର୍କ କୋଶ୍ଚିନ୍ଟା, 5ଟା ପଏଣ୍ଟ ଲେଖିବ। ତାପରେ ନାମାଙ୍କନ ଚିତ୍ର ଅଙ୍କନ କର। 3ଟା ଚିତ୍ର ପଡ଼ିବ, ଗୋଟିଏ ହେଉଛି ପ୍ରାଣୀ କୋଷ, ଆଉ ଗୋଟେ ଉଦ୍ଭିଦ କୋଷ, ଆଉ ଗୋଟେ ମାଇଟୋକଣ୍ଡ୍ରିଆ। ଏ ତିନିଟା ହେଉଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯାକ। ହେଲା, ଦେଖିନିଅ ପ୍ରାଣୀ କୋଷ, ତାପରେ ଉଦ୍ଭିଦ କୋଷ ଆଉ ମାଇଟୋକଣ୍ଡ୍ରିଆ। ଏ ତିନିଟା ହେଉଛି ଇମ୍ପୋର୍ଟାଣ୍ଟ ଚିତ୍ର, ପରୀକ୍ଷାରେ ପଡ଼ିବ। ତାପରେ ରାଇବୋଜୋମର ଗଠନ ଓ କାର୍ଯ୍ୟ ଲେଖ। ଇଏ ହେଉଛି 3 ମାର୍କର କୋଶ୍ଚିନ୍ ହେଇପାରିବ କିମ୍ବା 4 ମାର୍କର କୋଶ୍ଚିନ୍ ମଧ୍ୟ ହେଇପାରିବ। ହେଲା, ରାଇବୋଜୋମର ଗଠନ ଓ କାର୍ଯ୍ୟ ଲେଖ। ତାପରେ କୋଷ ଝିଲ୍ଲି ଓ କୋଷ ଭିତ୍ତି ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। କୋଷ ଝିଲ୍ଲି ଓ କୋଷ ଭିତ୍ତି ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଇଏ ହେଉଛି 3 ମାର୍କ କୋଶ୍ଚିନ୍ଟା। ହେଲା, କୋଷ ଝିଲ୍ଲି ଆଉ କୋଷ ଭିତ୍ତି ମଧ୍ୟରେ ପାର୍ଥକ୍ୟ ଦର୍ଶାଇବ। ତାପରେ ହରିତ ଲବକର ବିଶେଷତ୍ୱ ଲେଖ। ହରିତ ଲବକର ବିଶେଷତ୍ୱ ଲେଖ। ତାପରେ କୋଶ୍ଚିନ୍ ହେଉଛି ପ୍ରାଣୀ କୋଷରେ ଲବକ ଥିଲେ କ'ଣ ହୁଅନ୍ତା? ପ୍ରାଣୀ କୋଷରେ ଲବକ ଥିଲେ କ'ଣ ହୁଅନ୍ତା? ତାପରେ ରସଧାନୀର ଗଠନ ଓ କାର୍ଯ୍ୟ ଲେଖ। ରସଧାନୀର ଗଠନ ଓ କାର୍ଯ୍ୟ ଲେଖ। ଏଇ କୋଶ୍ଚିନ୍ଟି ତୁମର 3 ମାର୍କରେ ପଡ଼ିପାରିବ କିମ୍ବା 4 ମାର୍କରେ ମଧ୍ୟ ପଡ଼ିପାରିବ। ତାପରେ ଡିକ୍ଟିଓଜମ୍ କ'ଣ, 2 ମାର୍କର କୋଶ୍ଚିନ୍ଟା। ଆଉ କ୍ରୋମୋଜୋମ୍ ଗଠନ କାର୍ଯ୍ୟ ଲେଖ। ଡିକ୍ଟିଓଜମ୍ କ'ଣ, କ୍ରୋମୋଜୋମ୍ର ଗଠନ ଓ କାର୍ଯ୍ୟ ଲେଖ। ହେଲା, ପ୍ରତ୍ୟେକ 2 ମାର୍କର କୋଶ୍ଚିନ୍ ଯାକ। ତାପରେ କୋଶ୍ଚିନ୍ ହେଉଛି ଆତ୍ମଘାତୀ ଥଳି କ'ଣ ବୁଝାଅ। ଆତ୍ମଘାତୀ ଥଳି କ'ଣ ବୁଝାଅ, 2 ମାର୍କର କୋଶ୍ଚିନ୍। ତାପରେ ଆପତ୍ୟ କୋଷ ମାତୃକୋଷର ଅନୁରୂପୀ ହେବାର କାରଣ କ'ଣ? ହେଲା, ଆପତ୍ୟ କୋଷ ମାତୃକୋଷର ଅନୁରୂପୀ ହେବାର କାରଣ କ'ଣ? ତାପରେ କୋଶ୍ଚିନ୍ ହେଉଛି ଦ୍ୱିଗୁଣିତ ଓ ଅଗୁଣିତ କ୍ରୋମୋଜୋମ୍ ସଂଖ୍ୟା କ'ଣ? ଦ୍ୱିଗୁଣିତ ଓ ଅଗୁଣିତ କ୍ରୋମୋଜୋମ୍ ସଂଖ୍ୟା କ'ଣ? ତାପରେ ହେଉଛି କୋଷକୁ ଜୀବର ମୂଳ ଆଧାର କହିବାର ତାତ୍ପର୍ଯ୍ୟ କ'ଣ? କୋଷକୁ ଜୀବନର ମୂଳ ଆଧାର କହିବାର ତାତ୍ପର୍ଯ୍ୟ କ'ଣ? ତାପରେ କୋଶ୍ଚିନ୍ ହେଉଛି ମାଇଟୋକଣ୍ଡ୍ରିଆକୁ କୋଷର ଶକ୍ତି କେନ୍ଦ୍ର ଓ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କାହିଁକି କୁହାଯାଏ? ତାପରେ କୋଶ୍ଚିନ୍ ହେଉଛି କ୍ରୋମାଟିଡ୍ କ'ଣ, ଏହା କେତେବେଳେ ଦୃଶ୍ୟମାନ ହୁଏ? କ୍ରୋମାଟିଡ୍ କ'ଣ, ଏହା କେତେବେଳେ ଦୃଶ୍ୟମାନ ହୁଏ? ନେକ୍ସଟ କୋଶ୍ଚିନ୍ ଟିଲୋମିୟର କ'ଣ, ଏହାର ବିଶେଷତ୍ୱ ଲେଖ। ଟିଲୋମିୟର କ'ଣ, ଏହାର ବିଶେଷତ୍ୱ ଲେଖ। ତାପରେ କୋଷ ଭିତ୍ତିର ଗଠନ ଓ କାର୍ଯ୍ୟ ଲେଖ। କୋଷ ଭିତ୍ତିର ଗଠନ ଓ କାର୍ଯ୍ୟ ଲେଖ। ତାପରେ କୋଷ ଜୀବକ କ'ଣ? ଏଥିରେ ଥିବା ଅଙ୍ଗିକା ଗୁଡ଼ିକର ନାମ ଲେଖ। ଏଇ ସବୁ ଯାକ 2 ମାର୍କର କୋଶ୍ଚିନ୍ ଯାକ ହେଲା। କୋଷ ଜୀବକ କ'ଣ? ଏଥିରେ ଥିବା ଅଙ୍ଗିକା ଗୁଡ଼ିକର ନାମ ଲେଖ। ମତ୍ସ୍ୟ ଚାଷର ଇଏ ସରିଲା ତୁମର କୋଷ ପାଠର। ତାପରେ ଯିବା ଆମେ ଖାଦ୍ୟ ସମ୍ପଦର ଉନ୍ନତିକରଣ। ଖାଦ୍ୟ ସମ୍ପଦର ଉନ୍ନତିକରଣ ଲଙ୍ଗ କୋଶ୍ଚିନ୍ ହେଉଛି, ମତ୍ସ୍ୟ ଚାଷର ଉପଦେୟତା ଲେଖ। କେଉଁ କେଉଁ ସ୍ଥାନରେ ମତ୍ସ୍ୟ ଚାଷ କରାଯାଏ ଓ କିପରି କରାଯାଏ ଲେଖ। ଦେଖିନିଅ ଆନ୍ସରଟା। ତାପରେ ପୋଲିଟ୍ରି କ'ଣ? ଏହାର ଉଦ୍ଦେଶ୍ୟ ଗୁଡ଼ିକୁ ଲେଖ। ବ୍ରଏଲରର କୁକୁଡ଼ା ପାଳନ ବେଳେ କେଉଁ କେଉଁ ବିଷୟ ପ୍ରତି ଦୃଷ୍ଟି ଦେବେ ଉଲ୍ଲେଖ କର। ଆନ୍ସର ଦେଖିନିଅ। ଏହି କୋଶ୍ଚିନ୍ ଯାକ 4 ମାର୍କ ପଡ଼ିପାରିବ କିମ୍ବା ଏଥିରୁ 3 ମାର୍କ ମଧ୍ୟ ପଡ଼ିପାରିବ, 2 ମାର୍କ ମଧ୍ୟ ପଡ଼ିପାରିବ। ତାପରେ କୋଶ୍ଚିନ୍ କହିଛି, ଜୈବ ସାର ଓ ରାସାୟନିକ ସାର ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଇଏ ଲଙ୍ଗ କୋଶ୍ଚିନ୍ ପଡ଼ିପାରିବ କିମ୍ବା 3 ମାର୍କ ମଧ୍ୟ ପଡ଼ିପାରିବ। ଜୈବ ସାର ଆଉ ରାସାୟନିକ ସାର, ଜୈବିକ ସାର ଆଉ କ'ଣ ରାସାୟନିକ ସାର ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତାପରେ କୋଶ୍ଚିନ୍, ଜିନୀୟ ବିପ୍ଳବ କ'ଣ ବୁଝାଅ। ଜିନୀୟ ବିପ୍ଳବ କ'ଣ ବୁଝାଅ, ଲଙ୍ଗ କୋଶ୍ଚିନ୍। ତାପରେ ଜୈବ ସାର, ସବୁଜ ସାର, ଜିଆ ସାର କ'ଣ ଲେଖ। ହେଲା, ଜୈବ ସାର, ସବୁଜ ସାର ଆଉ ଜିଆ ସାର କ'ଣ ଲେଖ, 3 ମାର୍କର କୋଶ୍ଚିନ୍ ଏଇଟା। ତାପରେ ବାୟୋ ଫର୍ଟିଲାଇଜର କ'ଣ ବୁଝାଅ। ବାୟୋ ଫର୍ଟିଲାଇଜର କ'ଣ ବୁଝାଅ, 3 ମାର୍କର କୋଶ୍ଚିନ୍ଟା। ତାପରେ ମିଶ୍ରିତ ମାଛ ଚାଷର ଉପକାରିତା ଲେଖ। ମିଶ୍ରିତ ମାଛ ଚାଷର ଉପକାରିତା ଲେଖ। ହେଲା, ଦେଖିନିଅ ଉପକାରିତା। ତାପରେ ମହୁର ଉପଦେୟତା ଲେଖ। ମହୁର ଉପଦେୟତା ଲେଖ। ଏଇ କୋଶ୍ଚିନ୍ଟା 2 ମାର୍କ ପଡ଼ିପାରିବ କିମ୍ବା 3 ମାର୍କ ମଧ୍ୟ ପଡ଼ିପାରିବ। ତାପରେ କୋଶ୍ଚିନ୍, ରୋଗଗ୍ରସ୍ତ ଗାଈ ଗୋରୁଙ୍କୁ କିପରି ଚିହ୍ନଟ କରିବ? ପଶୁପାଳନ କହିଲେ କ'ଣ ବୁଝ? ହେଲା, ଆନ୍ସର୍ ଯାକ ଲେଖିନିଅ ଭିଡ଼ିଓକୁ ଷ୍ଟପ୍ କରିକି। ଆକ୍ୱାକଲଚର ଓ ମେରିକଲଚର କ'ଣ? ଆକ୍ୱାକଲଚର କ'ଣ ଆଉ ମେରିକଲଚର କ'ଣ? ମାଛ ଚାଷ କିପରି ଆଉ କେଉଁ କେଉଁ ଆର୍ଥ୍ରୋପୋଡା ଓ ମୋଲୁସ୍କା ଜାତୀୟ ପ୍ରାଣୀକୁ ମଧ୍ୟ ଚାଷ କରାଯାଉଛି ଲେଖ। ମାଛ ଚାଷ ପରି କେଉଁ କେଉଁ ଆର୍ଥ୍ରୋପୋଡା ଓ ମଲୁସ୍କା ଜାତୀୟ ପ୍ରାଣୀମାନଙ୍କୁ ମଧ୍ୟ ଚାଷ କରାଯାଉଛି ଲେଖ। ତାପରେ କୁକୁଡ଼ା ପାଳନରେ ଅଧିକ ଉତ୍ପାଦନ ପାଇବାକୁ ହେଲେ କି କି ପଦକ୍ଷେପ ମାନ ନେବା ଆବଶ୍ୟକ? ତାପରେ କୋଶ୍ଚିନ୍, କୁକୁଡ଼ା ଫାର୍ମରେ କୁକୁଡ଼ାମାନେ କେଉଁ ସବୁ ରୋଗରେ ଆକ୍ରାନ୍ତ ହୋଇଥାନ୍ତି ଲେଖ। ଏଇସବୁ 2 ମାର୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଲା। ମହୁର ଉପଦେୟତା ଲେଖ। ତାପରେ ଜୈବିକ କୃଷି କ'ଣ, ଏହାର ଉପଦେୟତା ଲେଖ। ତାପରେ ସବୁଜ ସାର କିପରି ପ୍ରସ୍ତୁତ କରାଯାଏ ଲେଖ। ଆଉ ଲାଷ୍ଟ କୋଶ୍ଚିନ୍, ଶସ୍ୟ କ୍ଷେତ୍ରରେ ଅଧିକ ରାସାୟନିକ ସାର ପ୍ରୟୋଗ କଲେ କ'ଣ ହେବ? ତ ଏତିକି ହେଉଛି ତୁମର ଜୀବବିଜ୍ଞାନର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଆଶା କରୁଛି ଭିଡ଼ିଓଟା ତୁମକୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।